ବୋଉ, ମୁଁ ହାରିବା ଜିତିବାଟା ତମରି ଉପରେ ହେଲା।
କଣ ହେଲା କହନା ଲୋ, ଛୁଆ ଧରା ଆସିବ ଆମକୁ ବସ୍ତାରେ ପଣିକି ଏଇଠୁ ନାକରେ କଣ ଶୁଙ୍ଘେଇକି ନେଇଯିବେ କପଡା।
ଆମ ବୋଉଙ୍କୁ ତ ଆଗ ଛୁଆ ଧରା ନେଇଯିବେ ଆଉ।
ମା, ଆଜି ଟିକେ ପଣସ ପକୋଡ଼ା କରିଦିଅ, ଖାଇବି।
ହଉ ଆଣ। ମୋ ନାତୁଣୀ ଆଜି ପଣସ ପକୋଡ଼ା ଖାଇବାକୁ ମନ ଅଛି, ଆଉ କାଟି କୁଟି କରିକି ଭଲକି ସିଝା ସିଝି କରି ଛାଣିଦେଲେ ଖାଇବୁ ତ?
ହଁ।
ହଁ, ହଉ।
ହବ ତ ପଣସ ପକୋଡ଼ା?
ହଁ, ରେଡି ହବ।
ଆମ୍ ଆମ୍।
କୁଆଡେ ଚାଲିଲ?
ଆଜି ଭୁସୁନା ପତ୍ର ଆଣିବା ପାଇଁ ନବା ତ?
ହୁଁ, ହେତିକି।
ତମେ ଶୋଇଥିଲ, ମୋ ଝିଅକୁ କିଏ ଟେକିକି ନେଇ ପଳେଇଲାଣି।
ଟେକିକି କିଏ ନେଇଗଲା? କିଏ ତାକୁ ନେଇଥିବ ଯୁଆଡେ, ଯାହାର ମଲେଇ ବିକା ହଉଥିବ, ଆଇସ୍କ୍ରିମ ବିକା ହଉଥିବ, ଥଣ୍ଡା ବିକା ହଉଥିବ, ସେ ସେଇଠିକି ଦାଣ୍ଡେଇଥିବ ଆଉ କୁଆଡେ। ଅଜାକୁ ତ ଫୋନ କରି ଲୁଚିକି ପଳେଇଥିବ।
ଜାଣିଦେଲେ ରେ, ମୁଁ ଭାବିଲି ମୋ ଝିଅକୁ ପିଲା ଚୋର ଟେକିକି ନେଇଯାଇଛି ବୋଲି।
ନାଇଁ, ପିଲା ଚୋର ନେଇଯିବ ଏମିତି ମୋ ନାତୁଣୀଟାକୁ କଣ? ସେ ସକାଳେ ଭିଡିଓ କଲରେ ସବୁ ଦେଖିଛି, ଅଜାକୁ ତ ଡକେଇକି ଧରି ଯାଇଥିବ ଆଉ।
ଏବେ କଣ କଣ ପକେଇବ ସବୁ ଆଣିଛ?
ଆଣିଛି ବେସନ, ତାପରେ କର୍ଣ୍ଣ ପାଉଡର।
କଣ?
ଏ କର୍ଣ୍ଣ ପାଉଡର ନା ରହଲୋ ଝିଅ।
ଆଉ ଏଇଟା କଣ? ଏଇଟା କଣ?
କୋଉଟା କହିଲୁ?
ଏଇଟା।
ଏଇଟା ଯୋଉ ଏଇଟା।
ହୁଁ। ଆମ ବୋଉ କହିପାରିବିନି, ମୁଁ କହିଦଉଛି।
ହଁ, କହିଦେ।
ଲଙ୍କା ଗୁଣ୍ଡ, ଚିକେନ ମସଲା ଆଉ ଜିରା ଗୁଣ୍ଡ, ଗରମ ମସଲା, ତାପରେ କାଶ୍ମୀର ଚିଲି, କସ୍ତୁରୀ ମେଥି।
ଏଟା କଣ
ଆଉ ଏଇଟା ହଉଛି ଆମର ରାଶି। ଆମର ଧଳା ରାଶି ନାହିଁ, କଳା ରାଶି। ତାକୁ ଚୋପା ଛଡା ହେଇଛି। ଭୃଷଙ୍ଗ ପତ୍ର, କଲର ଟିକେ, ବେସନ, ଆଉ ଇଏ ହଉଛି କର୍ଣ୍ଣଫ୍ଲୋର। ଆଉ ହଁ, ପକାଅ ଏଥର ଗୋଟେ ଗୋଟେ। ଆଜି ହବନି ପଣସ ପକୋଡାଟା ପୁରା ବାଗେଇକି।
କଣ କରିବି, ମୋ ନାତୁଣୀ ତ କୁହା କୁହି କଲା, ଗଛରେ ଚଢେଇ ଦେଲା, ମୂଳରୁ ହାଣିଦେଲା, ଆଉ ଇଆଡେ ଅଜା ପ୍ରେମରେ ବାଉଳି ହେଇଗଲା। ମୁଁ କଣ କରିବି? ଯେମିତି ହବ ସେମିତି ଖାଇବା।
ମୋ ଝିଅକୁ ସିନା ଗୋଟେ ଭଲ ଫ୍ରୁଟିଟେ ଆଣିକି କିଣିକି ଦେଇଥିଲେ ସେ ରହିଥାନ୍ତା।
ମୁଁ ତ ଶୋଇଛି, ତାର ସେ ଚମ୍ପଟ ମାରିଛି, ମୁଁ କଣ କରିବି? ନା, ସ୍ୱାଦ ଅନୁସାରେ ଲୁଣ, ପୁରା ରାଶି।
ରାଶି ପକେଇଲେ ପକୋଡାଟା ଭଲ ଲାଗିବ ନା କଣ?
ବାସ୍ନା ହବ, ଖାଇଲା ସେ ପାଟି ମୁଚୁରୁ ମୁଚୁରୁ ଲାଗିବ।
ଆଉ ଗୋଟେ ଜିନିଷ ରହିଗଲା।
ଆଉ କଣ?
ଅଦା ରସୁଣ ଛେଚା ଆଉ ଭୃଷଙ୍ଗ ପତ୍ର, କଲର ଜଷ୍ଟ ଟିକେ ମରା ହବ। ଆଉ ଆଜି ତ ଚିକେନ ପକୋଡା ଭଳିଆ ଲାଗିବ ଆଉ।
ମୋ ନାତୁଣୀର ଆଜି ବେଳା ଖରାପ ପଳେଇଲା, ସେ ଭଲ ଖାଦ୍ୟ ଖାଇବ ବୋଲି ଆଉ।
ସେ ଭଲ ଆଉ ମନ୍ଦ ଖାଇଯାଉଛି ପରା। କହିଲା ମୁଁ ଭଲ ଆଉ ମନ୍ଦ ଖାଇବି। ମୁଁ କହିଲି ଭଲ ଜିନିଷଟା ପାଟିରେ ଖାଇବୁ, ମନ୍ଦ ଜିନିଷଟା ପିଠିରେ ଖାଇବୁ ଆଉ।
ଏଇଟା ଅଦା ରସୁଣ ଛେଚା।
ହଁ, ଛେଚା। ଆମର ପାଗ ଯୁଗ ହେଇଗଲା ପଣସ ପକୋଡା। କେବଳ ଛାଣିବା, ଖାଇବା ନା କଣ?
ଛାଣିଆ, ଚଟପଟ ଖାଇବା।
ତେଲ ଗରମ ହେଇଗଲା।
ତେଲ ଗରମ ହେଇଗଲା।
ପକେଇଦବ କେବେ, ଭୋକ ଲାଗିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାରର ପକୋଡା ଖାଇଥିବେ, ଚିକେନ ପକୋଡା, ମାଛ ପକୋଡା, ମଟନ ପକୋଡା ଖାଇଛନ୍ତି ନା ନାଇଁ?
ମଟନ ପକୋଡା ଖାଇନି।
ମୁଁ ବି ଖାଇନି।
ଖାଇନି।
କିନ୍ତୁ ଆଜି ଆମ ବୋଉ ମୋ ପାଇଁ ବନେଇଛନ୍ତି ପଣସ ପକୋଡା। ପଣସର ବି ବହୁତ ସାରା ଆଇଟମ ଅଛି ନା ବୋଉ?
ହଁ।
ପଣସ ଚିଲ୍ଲି, ପଣସ ବିରିୟାନୀ, ତାପରେ ପଣସ କରି, ସବୁ ପ୍ରକାର ଟ୍ରାଏ ସରିଲାଣି। କିନ୍ତୁ ଆମର ବିରିୟାନୀଟା କେବେ ଟ୍ରାଏ ହେଇନି। ମତେ ଟିକେ ବିରିୟାନୀ କରିବାକୁ ଡର ଲାଗେ, କାରଣ ମୁଁ ଟିକେ ତାର ଭାଗ ମାପ ପାଏନି ତ, କାଳେ ପୋଡା ପୋଡି ହେଇଯିବ ଯଦି ନଷ୍ଟ ହେଇଯିବ ଜିନିଷ ଗୁଡା।
ତ ଆଜି ଆମ ବୋଉ ବନେଇଛନ୍ତି ପଣସ ପକୋଡ଼ା। ମୁଁ କାଟିକି ଆଣିଛି ପିଆଜ, ତା ସାଙ୍ଗରେ ଅଛି ଟମାଟୋ ସସ୍ ଆଉ ଚିଲି ସସ୍। ଖାଇବା ବୋଉ?
ଆଉ କଣ ଛାଡ଼ିବା ନା କଣ, ଖାଇଦବା ନା ଆଉ, ଥଣ୍ଡା ହେଇଯିବ।
ତ ସାଙ୍ଗମାନେ, ଗରମ ଗରମ ଅଛି ତ ପାଟିକି ବହୁତ ହି ଟେଷ୍ଟ ଲାଗିବ। ଆମ ବୋଉଙ୍କର ଏ ରେସିପିଟା ଯାହାକୁ ଭଲ ଲାଗିଲା, ଘରେ ନିହାତି ଟ୍ରାଏ କରି ଖାଆନ୍ତୁ। ପଣସ ସରିଯିବା ଆଗରୁ, ସରିବନି ତ ପାଚିଯିବ, ଏଇ କଞ୍ଚା ଟାଇମରେ ହିଁ କରିକି ଖାଆନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆମ ବୋଉଙ୍କର ନ୍ୟୁ ଚ୍ୟାନେଲ ଟିକେ ମନେ ରଖିଥିବେ, ସେଇଟାକୁ ବି ଟିକେ ମଝିରେ ମଝିରେ ଦେଖୁଥିବେ ନା କଣ? ନାଁଟା କଣ କହୁନ?
ଇସ୍ ଗୀତାଞ୍ଜଳି।
ନିଜ ନାଁଟା ବି ନିଜ ପାଟିରେ ଆଉ ପଶୁନି। ସେଟା ମିସ୍।
ଏ ମିସ୍ ଗୀତାଞ୍ଜଳି, ସେଟା ଦେଖିବାକୁ ଭୁଲିବେନି, ସନ୍ଧ୍ୟାବେଳେ ଟିକେ ଦେଖୁଥିବେ ବସିକି।
ତ ଷ୍ଟାର୍ଟ କରିବା?
ହଁ।
3, 2, 1। ଚିଟିଂ କରୁଛନ୍ତି।
ଚିଟିଂ କଣ ତୁ କଲୁ? ଆରମ୍ଭ କରିବା, ମୁଁ ଗୋଟେ ଧରି ପଳେଇ ଆଇଲି।
ଷ୍ଟାର୍ଟ। ଜଣା ହିଁ ପଡୁନି ଯେ ପଣସ ପକୋଡ଼ା ବୋଲି ନା।
ଟିକେ କଣ ଲାଗୁଥିବ।
ଚିକେନ ଯେମିତି ହାଡ଼ ଗୋଡ଼ ନାହିଁ। ରାଶିଟା ଆହୁରି ବଢିଆ ଲାଗୁଛି ମୋ।
ହୁଁ।
କୋଉମାନେ ପଣସ ପକୋଡ଼ା କରିକି ଖାଇଛ ଆଗୁଆ, ମତେ ନିଶ୍ଚୟ କମେଣ୍ଟ କରି କହିବ, ନହେଲେ ପେଟ କାଟିବ।
ଆମ ନା ତାଙ୍କର?
ତାଙ୍କର କାଟିବ, ଯିଏ ଆଗୁଆ କରିକି ଖାଇଥିବେ।
ଓହୋ।
ମତେ ପକୋଡ଼ା ଫକୋଡ଼ା କଲେ ପିଆଜ ନ ଖାଇଲେ ଭଲ ଲାଗେନି।
ଆଜି କହିନୁ ପନିଶମେଣ୍ଟ ଅଛି ବୋଲି।
ତମର ମନେ ନାହିଁ, ମୁଁ କହୁଛି। ମୋ ଝିଅର ବହୁତ ଆଶା ଥିଲା ଖାଇବ ବୋଲି, ତା ଆଶାଟା ବି ଆଶା ରହିଲା।
ନୁଚି ଛପିକି ଅଜାକୁ ଫୋନ କରି ଗଲାନି, ରହିଗଲେ କିଏ କାହାର କଣ ହେଇଛି। ଗଲା ବେଳେ ଘରଟା ମିଛ ଟେନସନ ଲାଗୁଛି।
ବର୍ତ୍ତମାନ ଘରେ ଆମେ ଦି ଜଣ।
କହନା ଲୋ, ଛୁଆ ଧର ଆସିବ ଆମକୁ ବସ୍ତାରେ ପଣିକି ଏଇଠୁ ନାକରେ କଣ ଶୁଙ୍ଘେଇକି ନେଇଯିବେ କପଡା।
ଆମ ବୋଉଙ୍କୁ ତ ଆଗ ଛୁଆ ଧରା ନେଇଯିବେ ଆଉ।
ତା ଗୋଡ ଭାଙ୍ଗିଦେବି।
ଦିନ ବେଳେ ଘର ଦ୍ୱାର ତାଲା ପକେଇକି ଶୋଉଛନ୍ତି।
ଆଉ କଣା ପିଲା ଅଛି, ଛୁଆ ଧରା ବୁଲୁଛନ୍ତି। ଦାଣ୍ଡ ପଟେ ତାଲା ପଡିଥିଲା, ତୋ ବାପା ପାଟି କରି ଡାକିଲେ, ମୁଁ ଶୋଇଥିଲି ବୋଲି ନିଦଟା ଭାଗିଲା, ନହେଲେ ଆସିକି ତୁ ନେଇକି ମୋ ନାତୁଣୀ ଧରିକି ପଳେଇଥାନ୍ତେ।
ରାଶିଟା ମତେ ବଢିଆ ଲାଗୁଛି ପକେଇଲେ।
ରାଶିଟା ପରେ ସ୍ୱାଦ ଆଉ।
ଛଣା ହେବା ପୂର୍ବରୁ ମୁଁ ମୁଠାଟାକୁ ଚୋବେଇ ଦେଇଛି। ମୁଁ ଯଦି ହାରିବି ସେଟା ମୋର ଭୁଲ ନୁହଁ। ବୋଉ, ମୁଁ ହାରିବା ଜିତିବାଟା ତମରି ଉପରେ ହେଲା।
କଣ ହେଲା? ମୁଁ କଣ ଖାଇନି? ମୁଁ ହେଲେ ଖାଇଛି, ମୁଁ ଦିଟା ଖାଇଛି।
ମୁଁ ତ ମୁଠାଟେ ଖାଇଛି।
ଏ 7-8 ଦିନ ଯାହା କଷି ପଣସ ମିଳିବ, ଜ୍ୟେଷ୍ଠ ମାସ ହେଇଗଲା, ଆଉ ନାହିଁ।
ପାଚିଯିବ।
ପଚିଯିବ, ଆଗୁଆ ହେଇଥିବ ସେଟା, ପଛୁଆ ହେଇଥିବ, ପଛେଇ ପାଛେଇ ବନିଯିବ। ଢୁକି ହଉଛି ହେଲେ।
କାଇଁ ବେଗେ ଖାଇଦେଲେ କୁଆଡେ ପଳେଇବ କି?
କୁଆଡେ ଯିବିନି ଯେ, ଜିତିକିରି ଦେଖେଇବି ବୋଲି ହଉଛି ଆଉ।
ଲୋକମାନଙ୍କର ଟମାଟୋ ସସ୍ ସରିଯାଏ, ପକୋଡ଼ା ରହିଯାଏ। ମୁଁ ଭାବୁଛି ମୋ ଟମାଟୋ ସସ୍ ଟା କେତେବେଳେ ସରିବ, ମୋ ପକୋଡ଼ା ଥିଲେ ଥାଉ ପଛେ।
ଟମାଟୋ ସସ୍ ଏତେ ଭଲ ହଉଛୁ ତୋ ଝିଅ ଭଳିଆ।
ଆମ ବୋଉ ବୁଝିପାରିଲେନି, ମତେ ଟମାଟୋ ସସ୍ ଟା ଭଲ ଲାଗେନି ବୋଲି ମୁଁ କହୁଛି ଶୀଘ୍ର ସରିଯାଉ ବୋଲି।
ଆ
କିନ୍ତୁ ସରୁନି।
ତୁ ଏରା କାଇଁ ଆଣୁଥିଲୁ? ମତେ ଟିକେ ଅବାଗିଆ ଲାଗୁଛି। ତୁ ତ ବିଟ ଟିକେ ଆଣିଥାନ୍ତୁ, ଖାଇ ଦେଇଥାନ୍ତେ।
ଆଉ କଣ ବରା ପକୋଡ଼ି ଖାଉଛ?
ପକୋଡ଼ା।
ପକୋଡ଼ାରେ ବିଟ ଲୁଣ ମାରିକି କିଏ ଖାଏ? କଣ ବରା ପକୋଡ଼ି ହେଇଛି? ବୋଉ, ଗୋଟେ ମଜା କଥା ଜାଣିଛ?
କଣ?
ଆମର ଥରଟେ ଶାଗ ବାରି ବୁଣା ହେବାର ଥିଲା। ମଜା କଣ କହିଲା ନା, ଯାଇକି ଚପଲ ଦୋକାନରେ ମାଗିବୁ, ଶାଗ ମଞ୍ଜି ସେଇଠି ବିକା ହଉଛି। ମାନେ ମୁଁ ବି ଗୋଟେ ଏଡେ ଉଲା ମଣିଷ, ମୁଁ ବି ଚପଲ ଦୋକାନରେ ଯାଇକି ଶାଗ ମଞ୍ଜି ମାଗୁଛି।
ଆଉ ଭଲ କରିଛୁ ନା, ଯୋଉଠି ସିନା ଇଏ ତାଷୀ ଭାଇ ମାନେ ଯୋଉଠି ବିକୁଥିବେ ଇଏ ହେରିକା ମଞ୍ଜି ମୁଞ୍ଜା, ସେଇଠି ହିଁ ଯାଇଥାନ୍ତୁ। ଆଉ ତୁ ତାଷୀ ପାଖକୁ ନ ଯାଇକି ତୁ ଯାଇଛୁ ମୁଚି ପାଖକୁ, କିଏ କଣ କରିବ ଏଇଟା?
ଲୋକମାନେ ଯୋଉ ହସିବେ କୁହନି କୁହନି।
ଚପଲ ଦୋକାନ ପାଖରେ ତ କହିଥିବ।
ମଝି ଗଲା ଚପଲ ଦୋକାନରେ ହିଁ ବିକା ହଉଛି।
ଅଜା ହବ ତ ମଜାରେ କହିଦେଲା, ଆଉ କଣ।
ତମେ ଚିକେନ ଗୁଡା ଟିକି ଟିକି ଗୁଡା, ମୋର ବଡ ବଡ ଗୁଡା। ବସ୍ ଚେଞ୍ଜ କରିଦବା।
ଖାଇସାରେ ଆଉ। ସଇଲା।
ପାଟିରେ ଅଛି ଆହୁରି।
ପାଟିରେ କୋଉଠି ନାଗିଥିଲେ ପାଟି ବୁଲେଇରେ ଅଛି ଆହୁରି। ସାଙ୍ଗମାନେ, ଏଇଠି ଏକା ଏଇଠି ବସିଥିବା ଏକା ପଲିସି ମଣ୍ଡା ଯାଇକି ଆଣିବା ଆଉ।
ମୋର ବି ନାହିଁ ମ।
ତୋର ନଥିଲା ଆଉ କାହାର ଅଛି କି?
ହୁଁ, ମୁଁ ପନିଶମେଣ୍ଟ ନେବିନି ତ।
ଆଉ କେମିତି ହବ?
ମୁଁ ବି ଖାଇସାରିଛି, ନାଇଁ ମୁଁ ବି ନେବିନି।
ଆଉ ଦେଖେ ଇଏ ନଉଛି କଣ କରୁଛି। ସାଙ୍ଗମାନେ ବସିଥ, ଆମେ ଗଲୁ ଆସିଲୁ ପଲିସି ମଣ୍ଡା ଧରିକି।
ଆମେ ଆଉ ଆସିବୁନି, ଆପଣମାନେ ଯାଆନ୍ତୁ।
ଆସିଗଲି ଆସିଗଲି, ପଲିସି ମଣ୍ଡା ଧରିକି ଆସିଗଲି। ସାଙ୍ଗମାନେ ବସିଛ, ଯାଇନ?
ମୁଁ ତ ସେମାନଙ୍କୁ କହିଦେଇଥିଲି ଆମର ଆସିବୁନି, ଆଉ ତମେ ପଳାଅ ବୋଲି।
ସତ ନା କଣ?
ହଁ, ତମେ ପଳେଇଲେଣି।
ସିଏ ପଲିସି ମଣ୍ଡା ଦେଖିଲେ ଯିବେନି। ସାଙ୍ଗମାନେ ବସିଛ ନା, କେବେ ଯିବନି? ସେମିତି ଏକା ବଇଥାଅ, ପଣସ କପଡ଼ା ଖାଉଥିବ ନା ପପଡ଼ା ଖାଇଥିବ। ମୁଁ ଏଇଟା ଧରିକି ଆଇଛି ଗୋଟେ ପଲିସି ମଣ୍ଡା, ମୋ ବୋଉକୁ ଦେବି ଆଜି, ବାଗେଇ ଜୁଗେଇକି ଧରିକି ଆଇଛି।
ମାନେ ପାଗ ଯୋଗ କରି ଧରିକି ଆସ ଦବ ବୋଲି।
ଆଉ
ଦେଖି।
ସେମାନେ ଦେଖିପାରୁଛ ନା ଏଇଠି?
ମୋ ପେଟରେ ଆଉ ଜାଗା ନାହିଁ ଖାଇବାକୁ।
ଜାଗା ନାହିଁ? ଏ ଲୋ, ମୁଁ ଏଡେ ସୁନ୍ଦର ଗୋଟେ ନାଲଚ ଚ ଗୋଟେ ଧରିକି, ଗୋଟେ ଭଲ ଫଳଟା ଧରିକି ଆଇଛି।
ହଉ, ଆମ୍ବ କେତେ ଭଲ। ବାରି ତୋଳି ଧରିକି ବୋଧେ ପଳେଇ ଆଇଛ।
ଆଲୋ, ମୁଁ କହିଲି ଟମାଟୋ ଆଣିଛି, ରାଗିବ ବୋଲି, କିଛି ହେଲାନି। କଣ କଲି ମୁଁ? ନହେଲେ ଆଉ କଣ ହେଲେ କୋଉ ଦରାଣୀ ସରାଣୀ ହେଲେ କୋଉ ବାରିଆଙ୍କର କଣ ଆଣିଥାନ୍ତି।
ବାରିଆଡେ ପୁରା ଖରା ହଉଛି, ଯାଇପାରିବନି।
ଖରା ହେଲେ କଣ ମୁଣ୍ଡରେ ଗାମୁଛାଟା ପକେଇ ଯାଇନଥାନ୍ତି?
ତୋ ମୁଣ୍ଡ ପା ବିନ୍ଧୁଛି, ଏଇନୁ ଚାହା କରିକି ଦେଇଛି ଦିନ ଦି ପରେ।
ହଁ ହଉ, ଚା ଖାଇଛି 1:30 ବେଳେ, ଆଉ ଅମୃତଭଞ୍ଜା ଟିକେ ମାରିଥିଲି। ଆଉ କଣ ଏମିତି ଏତେ ବିନ୍ଧା ଖାଉଛି? ବିନ୍ଧା ଆଉ ନାହିଁ, କମିଗଲାଣି।
ହଁ, ମତେ ପନିଶମେଣ୍ଟ ଟା ଦେଲେ ନା, ସେଇଥିପାଇଁ ବିନ୍ଧାଟା କମି ଯାଇଛି।
ହଁ ହଉ, ତ ବେଳା ଆଜି ବହୁତ ଭଲ ଥିଲା। ଆଜି ଭଲ ପାଚିଲା ଗୋଟେ ନାଲ ନାଲ ଟମାଟୋ ଖାଇଦେଲି।
ମିଳା ଟମାଟୋ ଦେଇ ଦେଇଛନ୍ତି।
କୋଉଟା ହବ? ନା ନା, ଏଟା ତା ଦାଗଟା ହବନି ଏମିତି।
ମିଳାଟା।
ମିଳି ଯାଇଛି।
ମୁଁ ଜାଣି ପାରିଲିନି, ଦେଖିଲ ଭଲ ଟମାଟୋ କହିକି ମତେ ମିଳା ଟମାଟୋ ଧରେଇ ଦେଇଛନ୍ତି।
ହେଲା, ଉପରେ ତ ଏତେ ସୁନ୍ଦର ଦଉଛି, ଆଉ ଭିତରେ ତାର ମିଳା ପୁଚୁରା ହେଇଗଲି କଣ ଜାଣି। ଟମାଟୋ ଭିତରେ ଏଟା ସଡି ଯାଇଥିବ ଖରାକୁ।
କି ମିଳା ଗନ୍ଧ! ଉଁ ହୁଁ।
ଆଉ ମୁଁ କେମିତି ଜାଣିବି ଯେ କୋଉଟା ମିଳା କୋଉଟା ପୁଚୁରା? ଭଲ କଥା ହେଇଛି, ମୁଁ ଜାଣିପାରିବି ହେରା ଏନି। ହଉ ସାଙ୍ଗମାନେ, ଟମାଟୋ ତ ମିଳା ହଉ ପୁଚୁରା ହଉ, ତାକୁ ତ ଖାଇଦେଇଛି, ଆଉ ଅଳ୍ପ ରହିଛି। ଆଉ ମିଳା ହେଲେ ମୁଁ କଣ କରିବି? ଖାଉ ଖାଉ ସବୁ ଯାକ ଖାଇଥାନ୍ତା, ପେଟକୁ ଯାଇଥାନ୍ତା, ଆଉ କଣ ପେଟରୁ ବାହାର କରିଥାନ୍ତା କି? ପାଟି ଅଧାରୁ ପଳେଇଲା, ଅଳ୍ପ ଥିଲା ଆଉ।
ତ ସାଙ୍ଗମାନେ, ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।